ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ନୂଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଏତିକି ଯେ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ତ ଆମକୁ ବହୁତ ସାରା ଭଲ ପାଇବା ଦେଇଥିବାରୁ ତ ଆଜି ବହୁତ ସାରା ସବସ୍କ୍ରାଇବ୍ ବି ହେଇଯାଇଛନ୍ତି। ଫାଇନାଲ୍ ବହୁତ ଦିନ ପରେ ସବସ୍କ୍ରାଇବ୍ ବହୁତ ବଢ଼ିଛନ୍ତି।
No, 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 no.
ତ ଦେଖିବା, ଏମିତି ଆମ ଉପରେ ଆଶୀର୍ବାଦ ରଖନ୍ତୁ ନା କ'ଣ ଭାଣିଜୀ? ଆମକୁ ଏମିତି ଆଶୀର୍ବାଦ କଲେ। ତ ଆମ ଭାଣିଜୀ ବର୍ତ୍ତମାନ ଏବେ ଘରକୁ ଯିବେ। ତ ସେଥିଲାଗି କେତେ ଗୋଟେ ହେଇଛି ଆଉ ସବସ୍କ୍ରାଇବ୍ ଗୋଟେ କେତେବେଳେ ବଢ଼ିଥିବ ଆଉ। ତ ଭାଣିଜୀ ଏବେ ଆମ ଘରକୁ ଯିବେ, ଆମ ଘରୁ ମାନେ ତାଙ୍କ ଘରକୁ ଯିବେ। ତ ମାଇଁ ଆଉ ତାଙ୍କ ଭାଣିଜୀ ଦୁହେଁ ଦୁହେଁ ତାଙ୍କର ମସ୍ତି କରିକି ଏବେ ଫେରିଲେ। ତ ଭାଣିଜୀଙ୍କ ହାଲତ ଦେଖନ୍ତୁ, ପୁରା ଖରାପ ହେଇଯାଇଛି। ତାଙ୍କ ଡ୍ରେସଟା ଗୋଟେ ସାଇଡ଼୍ ଚିରି ବି ଯାଇଛି ମଧ୍ୟ। ତ ହଁ, ତାଙ୍କୁ ଯିବା ଟିକେ ମାର୍କେଟ ଛାଡ଼ିବା ପାଇଁ। ତ ଯେହେତୁ ଦିଦି ପୁଣି ଅପେକ୍ଷା କରୁଛି, ଅଫିସ୍ ଛୁଟି ହେଇସାରିବନି ଦିଦିର। ତ ଯିବା ମାର୍କେଟ ଛାଡ଼ିକି ତ ଦେଖିବା ମାର୍କେଟରେ ପୁଣି କ'ଣ ଖାଇବା ପାଇଁ ଦେଉଛନ୍ତି ଭାଣିଜୀ ଆମକୁ। ମୋତେ ସୋର ବୁଲିବା ପାଇଁ ପୁରା ବାଧ୍ୟ କରେଇଦେଲେ। ତ ଯେହେତୁ ଭାଣିଜୀର ମୋର ଆସିଛୁ ସୋର ବୁଲିବା ପାଇଁ, ତ ଏବେ ସେ ଗୀତ ଚୁଜ୍ କରୁଛନ୍ତି ଯେଉଁଟାକି କେଉଁଟା କରିବ?
ଡିଷ୍ଟର୍ବ କର ମତେ।
ଡିଷ୍ଟର୍ବ, କେହି ଡିଷ୍ଟର୍ବ କରିବା ଠିକ୍ ନୁହଁ। ସେ ଗୀତ ଚୁଜ୍ କରିବା ପାଇଁ ଚାହୁଁଛନ୍ତି। ତ ଦେଖନ୍ତୁ, ଦିଦି ସେଠି ଛିଡ଼ା ହେଇତାରେ ଚୁପଚାପ ଶାନ୍ତରେ, ଯେହେତୁ ନନା ଆସିନାହାନ୍ତି ବୋଲି ଦିଦି ବହୁତ ମନ ଦୁଃଖ କରୁଛି। ତ ଏପଟେ ଭାଣିଜୀ, ଗୀତ ପସନ୍ଦ ହେଲା ନିଶ୍ଚିନ୍ତ? ହଁ, ସେ ଗୀତ ତାଙ୍କର ଗୋଟେ ଭିଡ଼ିଓ ବନେଇବା, ସର୍ଟସ୍ ଭିଡ଼ିଓ। ତ ଏଇ ଜାଗାରେ, ଏଇ ଲୋକେସନରେ ତ ଦେଖନ୍ତୁ ଭାଇ, ସଂସ୍ଥା ଚାଲେ, ଡିଜେ ବାଜିବ, ଆଉ ଥରେ ମୋ ବାହାଘର ହବ।
ଆମର ଗାଁ ବୁଲେ ହେଇଗଲା, ଆମର ଗାଁ
ଆମର ଗାଁ ବୁଲେଇ ନେବି, ତାଙ୍କ ଫେଭରେଟ୍ ସଙ୍ଗ ଆମର ଗାଁ ବୁଲେଇ ନେବି। ତ ସେଇଟା ଫାଇନାଲ୍ ତାଙ୍କର ଆଜି ସର୍ଟସ୍ ଭିଡ଼ିଓଟା ବନେଇବା।
ଗାଁ କଥା କହିଲେ।
ତ ସୋ ଗାଇଜ୍, ସମସ୍ତେ ଭାଣିଜୀକି ସପୋର୍ଟ କରନ୍ତୁ, ବହୁତ ସାରା ଭ୍ୟୁଜ୍ ଆସୁ, ତ ସବସ୍କ୍ରାଇବ୍ ତାଙ୍କ ନିଶ୍ଚିତ ବଢ଼ୁ। ତ ଦେଖିବା, ତାଙ୍କ ଷ୍ଟାର୍ଟ କରିବା ତାଙ୍କ ଭିଡ଼ିଓଟା। ଭିଡ଼ିଓ ଫାଇନାଲ୍ ଭାଣିଜୀଙ୍କର ଆରମ୍ଭ ହେଇଯାଉଛି। ତ ଦେଖିବା, ଭାଣିଜୀଙ୍କର ଭିଡ଼ିଓ ଆରମ୍ଭ ହେଇଯାଇଛି, ଦେଖିବା। ତ ଫାଇନାଲ୍ ତାଙ୍କ ଭିଡ଼ିଓ ବି କମ୍ପ୍ଲିଟ୍ ହେଇଯାଇଛି। ତ ଭୋକ ଲାଗିଲାଣି ଭାଣିଜୀ? ଭାଣିଜୀ ଚିକେନ୍ ଭାତ ଖାଇସାରିଲା ପରେ ବି ତାଙ୍କୁ ଭୋକ ଲାଗୁଛି। ତ ଟ୍ୟୁସନ୍ ଆଜି ନଗଲେ ହେବନି। ତ ମୁଁ ଆଜି ଲିଜା ମାଇଙ୍କୁ ନେଇକି ପଳେଇ ଆସୁଛି। ତ ଆମେ ଏଇଠି ଆଜି ସୋରରେ ରହିଯିବା, ଯିବା ଆଉ ଗୋଟେ ସର୍ଟସ୍ ଭିଡ଼ିଓ ବନେଇବା। ଦିଦି ଏକୁଟିଆ ମନ ଦୁଃଖରେ ଛିଡ଼ା ହେଇଛି, ନନା ନାହାନ୍ତି ବୋଲି। ତ ଦିଦିକି ଡିଷ୍ଟର୍ବ କରିବାନି, ଶାନ୍ତରେ ଛିଡ଼ା ହେଇଛି।
ଏଠି ଯିଏ ଆସିବେ ଶାନ୍ତ।
ବାସ୍, ଗୋଟେ ଭାଣିଜୀ ଆମର ଷ୍ଟାର୍ଟ କରୁଛନ୍ତି ଭିଡ଼ିଓ ବନେଇବା।
ଆଳୁ ବନେ।
ତ ଦେଖିବା ତାପରେ ନେକ୍ସଟ ଭିଡ଼ିଓ କ'ଣ ଆସିବ ଭାଣିଜୀ? ମୁଁ ତାହେଲେ ମୋ ଆଇଡ଼ିରେ ଗୋଟେ ପକେଇବି, ତାହେଲେ ତମର ପକେଇବି ତ ପକ୍କା?
ପକ୍କା ଚାଲେଞ୍ଜ।
ସତରେ? ପ୍ୟାର ବାଲା ପପି, ସେଇଟା ଭଲ ଲାଗିବ। ତାହେଲେ
ତାର
ଦେଇଦେ ଗୋଟେ ପ୍ୟାର ବାଲା ପପି।
ଦେଖିବ।
ଦିଦି ଲାଷ୍ଟକୁ ଯେହେତୁ ପୁରା ବୋରିଂ ହେଇଯାଇଛି, ପୁରା କେଉଁଠି ବସିଛି ସିଏ, ଏ ଭଗବାନ।
ମା ଦେଖିଦେଲେ।
ତାହେଲେ ପଳେଇବା, ଆଉ ଭଲ ଲାଗୁନି। ମା କେଉଁଠି ବସିଛନ୍ତି ଦେଖିଲା ନା? ଆମ ଭାଣିଜୀ ବହୁତ ବଢ଼ିଆ ଆକ୍ଟିଂ କରେ। ତ ଦେଖନ୍ତୁ, ତାଙ୍କ ଆଇଡ଼ି ମୁଁ ଆଜି ମୋ ଆଇଡ଼ିରେ ମେନସନ୍ କରିବି। ତ ଦେଖନ୍ତୁ, ସତରେ ସେ ବହୁତ ବଢ଼ିଆ, ବହୁତ ବଢ଼ିଆ ଭିଡ଼ିଓ କରୁଛନ୍ତି।
Thank you, thank you, thank
ଦିଲ ସେ ପୁରା ହୃଦୟରୁ ଡ୍ୟାନ୍ସ କରୁଛନ୍ତି କଲେ କି ନା ଭାଣିଜୀ?
you.
ତ କ'ଣ କହିବା ପାଇଁ ଚାହୁଁଛ? ଚାଲ ଯିବା ଏବେ ଘରକୁ।
କଣ ମୁଁ ଯିବି?
ତ ଏବେ ଯିବା ବଡ଼ାପାव ଖାଇବା ନା ଚାଉମିନ ଖାଇବା? ଦିଦି, ଭାଣିଜୀ, ଆମର ଲୁ ତ ମ୍ୟାଗି ଖାଇବାରେ ବ୍ୟସ୍ତ ଅଛନ୍ତି। ଯେହେତୁ ଭାଣିଜୀଙ୍କ ମାଇଁ ଆଜି ତାଙ୍କୁ ମ୍ୟାଗି ବନେଇକି ଦେଇଛନ୍ତି, ତ ସେଥିଲାଗି ମାମୁଁକୁ ଡକା ହଉନାହିଁ।
ନିଜେ ମନା କଲେ ଗଜା ଫଜା ଖାଇଛି।
ତ ସିଏ ଏକୁଟିଆ ଏକୁଟିଆ ପୁରା ଖାଇ ଦେଉଛନ୍ତି।
ଏବେ ତ ଥାଳି।
ଆରେ ଇପି ନାହିଁ କି?
ମୋର ଥାଳି ନାହିଁ। ଇପି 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 ମ୍ୟାଗି ନୁହେଁ, ଇପି।
ଆରେ ଇପି ନାହିଁ ବୋଧେ। ଏଇଟା ଇପି ନାହିଁ।
ତ ୟେସ୍, ତ ଆମର ସମସ୍ତେ, ମା ବି ଅପେକ୍ଷାରେ ଅଛି ତାକୁ କେତେବେଳେ ଦିଆଯିବ। ତ ସେଥିଲାଗି ସେ ଚେୟାର ପକେଇକି ବସିଛି, କିନ୍ତୁ ଦେଖିଲା ବେଳେ ତା ହାତରେ ପ୍ଲେଟ୍ ନାହିଁ। ହଁ ନା ମା?
ଖାଉନା ପଛ କଥା କହୁଛନ୍ତି, ଥାଳି ଏଇଠି ବସିବ।
ଚଲୁ। ହଁ ବି, ମୋର ଏଇଠି ଥୁଆ ହେଇଛି। ତ ଦେଖନ୍ତୁ, ତ ଲିଜା
ଗଲେ।
ଖାଆନ୍ତୁ ଖାଆନ୍ତୁ, ଟେଷ୍ଟ ବି କରନ୍ତୁ।
ମ୍ୟାଡ଼ାମ୍ ବନେଇଛନ୍ତି, ଟେଷ୍ଟ ବି କରନ୍ତୁ।
कैसा लगा है हमारे मैगी?
कैसा लग रहा है? तो दीदी तो पूरा पूरा। ତ ନନା ଭିଡ଼ିଓ ଯଦି ନିଶ୍ଚିତ ଦେଖୁଥିବେ ତାହେଲେ
ଆମର ନିଜର ନାହିଁ ବୁଝିଲୁ, ମ୍ୟାଗି ଖାଉଛେ ମାଗିକି।
ତ ମ୍ୟାଗି, ଲିଜା ମ୍ୟାଡ଼ାମ୍, ତ ଆପଣଙ୍କ ପାଇଁ ଏଠି ମ୍ୟାଗି ଥୁଆ ହେଇଛି। ମା ଏଠି ଏକୁଟିଆ ବସିଛି। ମା, ମ୍ୟାଗି ଖାଇବୁ? ଖାଇବୁନି? ମାର ଆଜି ମଙ୍ଗଳବାର, ତ ସିଏ ଅଣ୍ଡା ମ୍ୟାଗି ଖାଇବନି, କିନ୍ତୁ ଦିଦି ମଙ୍ଗଳବାର ଆଇଁଷ ଖାଇଦେଉଛି। ତ ଦେଖିବା, ମ୍ୟାଗିଟା ତ ପୁରା ଗରମ ଗରମ ଅଛି। ଅସମ୍।